ଦେଖ, ଆଜି ଆମେ ଗୋଟେ ନବମ ଶ୍ରେଣୀ ଗୋଟେ ପାଠ ପଢିବା, ଯୋଉଟା ଦେଇଛି କି କଣ ତମର ଦେଇଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ କି ନାଇଁ? ଆମ ଚତୁଃପାର୍ଶ୍ୱରେ କଣ କଣ ପଦାର୍ଥ ଅଛି? ଆମ ଚତୁଃପାର୍ଶ୍ୱରେ ଦେଖିଲେ ଆମେ କଣ ପଥର ଅଛି, ଗୋଡି ଅଛି, ଘର ଅଛି, ଆମର କଣ ପଡିଆ ଅଛି, ଗଛ ଅଛି, ଏସବୁ ଆମ ଚତୁଃପାର୍ଶ୍ୱରେ ପଦାର୍ଥ ଅଛି। ଏ ଯୋଉ ପଦାର୍ଥ ଗୁଡାକ ଅଛି, ଜଳ ଅଛି, କଣ ଆରେ ଆମର ଯୋଉ ଭୂଗୋଳ ଗୋଟେ ପଡିଛି କଣ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ପଡିଛି କି ନାଇଁ? ଏ ସବୁ ଦେଖିବାକୁ ଗଲେ ବାହାରେ ଚତୁଃପାର୍ଶ୍ୱରେ ଏସବୁ ଘେରିକି ଆମ ପାଖରେ ଅଛନ୍ତି। ଜୀବଜନ୍ତୁ ବି ଅଛନ୍ତି, କୁକୁର, ବିଲେଇ, ମାଙ୍କଡ ଏସବୁ ବି ଅଛନ୍ତି। ତ ଏଗୁଡିକ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। କିନ୍ତୁ ଏଠି କହିବାର କାରଣ ହଉଛି ଯେ ଆମର ଯୋଉ ଚତୁଃପାର୍ଶ୍ୱରେ ଯୋଉ ପଦାର୍ଥ ଗୁଡାକ ଅଛି, ଯେ ପଦାର୍ଥ କଣ କହିବା ଏଠି ଆଇଲା ବେଳେ ଆମେ ବେଳେ ବେଳେ ପାଟିରୁ ବାହାରି ପଡୁଥିବ ପଦାର୍ଥ ଆଉ ବସ୍ତୁ। ପଦାର୍ଥ କଣ, ବସ୍ତୁ କଣ, ଏକା ଭଳିଆ ଲାଗୁଛି ଯେ ନାଇଁ, କିନ୍ତୁ ପଦାର୍ଥ ଅଲଗା, ବସ୍ତୁ ବି ଅଲଗା। ପଦାର୍ଥ କହିଲେ କୋଉଟା ଆଗରୁ ଯୋଉଟା ଆପେ ଆପେ ଅଲରେଡି ତିଆରି ହେଇଛି, ମାନେ ଆଗରୁ ଯିବା ପଥର ଉପରକୁ ଯିବା, ପଦାର୍ଥ, କାଠ ପଦାର୍ଥ କି ନାଇଁ? ବସ୍ତୁ କହିଲେ କଣ? ମୁଁ ଗୋଟେ ପଥରରୁ କାଟି ଗୋଟେ ମୂର୍ତ୍ତି କଲି, ସେଟା ହେଇଯିବ ବସ୍ତୁ, ମୁଁ ତିଆରି କଲି ସେଥିରୁ। ମୁଁ କାଠଟା ହଉଛି ପଦାର୍ଥ। କାଠରୁ କାଟିକି ମୁଁ କଣ କରିବି? ଚେୟାର କରିବି, ଟେବୁଲ କରିବି, ଚେୟାର ଟେବୁଲ ହେଇଗଲା ବସ୍ତୁ। ପଦାର୍ଥ ଆଉ ବସ୍ତୁ ଭିତରେ ଡିଫରେନ୍ସ କଣ ଜାଣିଲ? ହେଲା କି? ପଦାର୍ଥ ବସ୍ତୁ ଏଠି ତୁମର ତମ ବହିରେ ନବମ ଶ୍ରେଣୀ ଦେଇଛି କେତେ ଗୁଡେ ପଦାର୍ଥର ପ୍ରକୃତି। ପଦାର୍ଥର ପ୍ରକୃତି କହିଲେ ପଦାର୍ଥ ଗୁଡିକ ଅତି ଛୋଟ। କେମିତି ସବୁ ଛୋଟ ଛୋଟ ରହୁଛି ନା, ଗୋଟେ ପଥର ଆଣିବା, ପଥରକୁ ଆଣିକି ବାଡେଇଲେ ଗୁଣ୍ଡ ହବ, ଗୁଣ୍ଡ ହେଲେ ଛୋଟ ଛୋଟ ଖଣ୍ଡ ହଉଛି କି ନାଇଁ? ତ ସେଥିରେ ତାର ସେ କହୁଛି କଣ, ପଦାର୍ଥ ଗୁଡିକ ମଧ୍ୟ ଛୋଟ ଛୋଟ ଖଣ୍ଡ ଭାବରେ ସେ ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ ବଳ ବା ତାଙ୍କର ଗୋଟେ ଆକର୍ଷଣ ବଳ ଯୋଗୁ ସେମାନେ ଜାବୁଡା ଜାବୁଡି ହେଇକି ଅଛନ୍ତି କି ନାଇଁ? ତ ସେଗୁଡାକ ଆମେ ଜୋରସରେ ପିଟୁଛେ, ସେ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ ବି ହେଇଯାଉଛି। ତା ଭିତରେ ଛୋଟ ଛୋଟ ଅଛି। ଆମେ ଦେଖିବା ଗୋଟେ କୌଣସି ପଥରକୁ ଯଦି ଗୁଣ୍ଡ କରୁଛେ, ବାଲିରେ ପରିଣତ ହଉଛି କି ନାଇଁ? ତ ଆମେ ବି ତାଙ୍କୁ କଣ କହିବା, ପଦାର୍ଥର ଯୋଉ ଛୋଟ ଛୋଟ ଖଣ୍ଡ କରୁଛେ, ଅଣୁ ପରମାଣୁ ବିଷୟରେ ବି ପଢିବା ଆଗକୁ ଅଛି, ହେଲା କି? କେମିତି ଛୋଟ ଖଣ୍ଡ କଲେ କଣ ହଉଛି ବୋଲି ଏଥିରେ ନାହିଁ, ତାକୁ ଏତେ ଆଲୋଚନା କରିବାନି, ହେଲା? ତ ତାପରେ ସେ କଣ, ତାକୁ ଗୋଟେ ପରୀକ୍ଷା କରିକି ଜଷ୍ଟ ଦେଖିବା, ତାକୁ ବି ଅନୁଭବ ଆମେ କରିପାରିବା। ଏଇ ଯୋଉ କଥାଟି କେତେ ଛୋଟିଆ ରହୁଛି, ତାକୁ ନେଇକି ଗୋଟେ କଣ କରିବା, ଗୋଟେ ପରୀକ୍ଷାଟେ କରିବା, ହେଲା? ଦେଖ, ତମର ବହିରେ ଗୋଟେ ଦେଇଛି ଯେ ଗୋଟେ ପୋଟାସିୟମ ପରମାଙ୍ଗାନେଟ ଆମେ 100 ମିଲିଲିଟର ନେଇ କରିକି ପରୀକ୍ଷା 10 ଭାଗ 10 ଭାଗ କରି କରିବାକୁ। ଆମ ପାଖରେ ପୋଟାସିୟମ ପରମାଙ୍ଗାନେଟ ଉପସ୍ଥିତ ବର୍ତ୍ତମାନ ନାହିଁ, ସେଥିପାଇଁ ଆମେ ଛୋଟ ଗୋଟେ ଅଳତା ନେଇକି ଆମେ ପରୀକ୍ଷା କରିକି ତା ବିଷୟରେ ବି ଆମେ ଦେଖେଇ ପାରୁଛେ। ଦେଖ, ମୁଁ ଏଥିରେ କିଛି ଅଳତା ନେଇକି ତାକୁ କଣ କଲି, ତାକୁ ରଖିଲି କି ନାଇଁ? ତାକୁ ରଖିକି କଣ କରୁଛି ଦେଖ, ଏଟା କେତେ ପୁରା ଗାଢ ପୁରା ଦେଖାଯାଉଛି, ଦେଖୁଛ ତ? ତା ଏଥିରେ ଯେତିକି ତାର କଣିକା ଅଛି, କଣିକା ଗୋଟେ ମିଶିକି ଅଛି। ମୁଁ କଣ କରିବି ନା ୟାର କିଛି ଭାଗରୁ କିଛି ଭାଗ ନେବି। ତା ଅର୍ଥ ଦେଖ କୋଉଠି ଥିଲା, ବର୍ତ୍ତମାନ ଏଇ ଲେବୁଲରେ ଅଛି କି ନାଇଁ? ଏଥିରୁ ମୁଁ କଣ କଲି, ଏଥିରୁ କିଛି ଅଂଶ ସେ ଦେଇଛି 10 ml ନବା ପାଇଁ, କିନ୍ତୁ ଆମ ପାଖରେ ତାର କିଛି ସରଞ୍ଜାମ ନାହିଁ, ହେଲା କି? ପରେ କେତେବେଳେ ସରଞ୍ଜାମ ମିଳିଲେ ଆମେ ତାକୁ ପରୀକ୍ଷା କରିକି ଦେଖେଇ ପାରିବା। ମୁଁ ତାର କିଛି ଅଂଶ ନେଲି କି ନାଇଁ? ବୁଝିପାରୁଛ ତ? ତା ଅର୍ଥ ମୁଁ ତାର ଏତିକି ଅଂଶ ପ୍ରାୟ 8-10 ଭାଗରୁ ଭାଗେ ମୁଁ ନେଇଛି କି ନାଇଁ? ବାକି ତକ ରହିଲା। ମୁଁ ଏଥିରେ ନେଇକି ପୁଣି କଣ କରିବି ନା ଏଥିରେ କିଛି ନେଇକି ପାଣି ପୁଣି ମିଶେଇବି। ଦେଖ, ତା ଲେବୁଲ ଯାକେ ଆସିଲା କି ନାଇଁ? ପୁଣି ଦେଖ, ତାର ଯୋଉ ଲେବୁଲ ଅଛି ସେଥିରୁ କିଛି ଅଂଶ ପୁଣି ନେବି। ନେଲି କି ନାଇଁ? ସେଥିରେ ପୁଣି କଣ କରିବି, ପୁଣି କିଛି ପାଣି ମିଶେଇବି। ତିନିଟା ଯାକ ତମେ ଲକ୍ଷ୍ୟ କର, ତୁମେ ଏମିତି ଆଉ ବାରମ୍ବାର ମଧ୍ୟ ଅଲଗା କରିକି ଦେଖିପାରିବ। ତିନିଟା ଯାକର କଲରକୁ ଦେଖ, ଦେଖିପାରୁଛ ତ? ତିନିଟା ଯାକ କଲରରେ ଦେଖ, ଗାଢ କୋଉଟା ଦେଖାଯାଉଛି? ଫାର୍ଷ୍ଟଟା ଗାଢ ଦେଖାଗଲା, କାହିଁକି ନା ଏଥିରେ ଅଧିକ ପରିମାଣର ଅଳତା ଥିଲା। ହେଲେ ପୋଟାସିୟମ ପରମାଙ୍ଗାନେଟ ଯଦି ଅଧିକ ଥିବ, ଏଟା କଣ ତାର ରଙ୍ଗଟା ଏମିତି ଅଧିକ ଦେଖାଯାଇଥିବ। ତାର କିଛି ଅଂଶରୁ ନେଲେ ତ ଏଇଟା କଣ ହେଲା ନା ଏଟା ତାଠୁ ଟିକେ କମ ଗାଢ ଦେଖାଗଲା, ଏଟା କମ ଗାଢ। ତାର ତ ବେଳକୁ ବେଳ ଯେତେ ଅଧିକ ପରିମାଣର ଆମେ ଜଳ ମିଶେଇଲେ ତାର ଗାଢତା କମି ଯାଉଛି, ଆଉ ତା ସାଙ୍ଗରେ କଣ ହଉଛି ନା ତାର କଣ ରଙ୍ଗ ବି ବଦଳି ଯାଉଛି। ତା ତ ଏଠି କଣ ହେଇଥିଲା ନା ଏଠି ୟାର ଆୟତନ ଗୁଡିକ ବହୁତ, ଦେଖ ଆୟତନ ଗୁଡିକ ଦେଖିପାରୁଥିଲେ, ଏଥିରେ ଅଧିକ ଥିଲା ବୋଲି ପାଖାପାଖି ହେଇକି ଥିଲେ, ଏଥିରେ କମ ହେଲା ବୋଲି ତାର ଟିକେ ଗାଢ କମ ଦେଖାଗଲା। ଏଥିରେ ଦେଖ କେତେ କମ। ତା ଅର୍ଥ ଏଇ ଯୋଉ ଅଳତା ଗୁଣ୍ଡର ହଉ କି ଯାହାର ହଉ, ତାର ଗାଢତା କଣ ହେଲା ନା ଅତି ଛୋଟ ଛୋଟ ଅଣୁକୁ ନେଇକି ଗଠିତ ହେଲା। ତ ଏଥିରୁ ଜାଣିଲେ ଆମେ ଯେ ଏଇ ପଦାର୍ଥ ଗୁଡିକ ମଧ୍ୟ ଅତି ଅତି ଛୋଟ ଛୋଟ ଆକାରର ହୋଇଥାନ୍ତି, ହେଲା? ଦେଖ, ଆମେ ନେକ୍ସଟ ପରୀକ୍ଷା କରିବା ପୂର୍ବରୁ ଆମେ ଗୋଟେ ଯିବା ଯେ ତିନୋଟି ବୈଶିଷ୍ଟ୍ୟ ଅଛି ବା ତାର ଭୌତିକ ଧର୍ମ ଅଛି ପଦାର୍ଥ ମାନଙ୍କର। କଣ କଣ ଅଛି ନା ପଦାର୍ଥ ମାନଙ୍କର ଗୋଟେ ଅଛି, ପଦାର୍ଥ ମାନଙ୍କ ମଧ୍ୟରେ ଗୋଟେ ଫାଙ୍କା ସ୍ଥାନ ଅଛି। ପରୀକ୍ଷା କରିକି ମଧ୍ୟ ଆମେ ଦେଖିପାରିବା। ତ 1 ନମ୍ବରରେ କଣ କହୁଛି ନା ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଅଛି। କଣ?
ଫାଙ୍କା ସ୍ଥାନ ଅଛି।
ଫାଙ୍କା କଣ ସ୍ଥାନ ଅଛି? ଫାଙ୍କା ସ୍ଥାନ ଅଛି କେମିତି ଦେଖିବା? 2 ନମ୍ବରରେ କଣ କରିବା ନା 2 ନମ୍ବରରେ ଦେଖିବା ପଦାର୍ଥ ପଦାର୍ଥ ମାନଙ୍କ ମଧ୍ୟରେ କଣ ରହୁଛି ନା ସେମାନେ ତାଙ୍କ ମଧ୍ୟରେ ଯୋଉ ଅଣୁ ଗୁଡାକ ଅଛି, ଅଣୁ ଗୁଡାକ ହଉଛି ଗତିଶୀଳ। ହେଲା, ଅଣୁ ମାନଙ୍କର କଣ ପଦାର୍ଥ ମଧ୍ୟରେ ଅଣୁ ଗୁଡିକ ଗତିଶୀଳ। ଆଉ କଣ 3 ନମ୍ବରରେ କହୁଛି ନା ସେ ଯୋଉ ଅଣୁ ଅଣୁ ରହିଲା, ଅଣୁ ଅଣୁ ମାନଙ୍କ ମଧ୍ୟରେ ଅଣୁ ଗୁଡିକ ପରସ୍ପର ପରସ୍ପର ଆକର୍ଷଣଶୀଳ। କଣ ହେଲା? ଆକର୍ଷଣ କଣ ହେଲା କି? ଆକର୍ଷଣ ହେଲା କି? ଆକର୍ଷଣଶୀଳ। ଏଇ ତିନିଟା ଆମେ ପରୀକ୍ଷା କରିକି ଦେଖିବା। ତ ଫାର୍ଷ୍ଟ ପରୀକ୍ଷା ଦେଖିବା ଗୋଟେ ଫାଙ୍କା ସ୍ଥାନ ଅଛି ବୋଲି। ହେଲା କି? କିଛି ଆମେ ସେଥିପାଇଁ କଣ କରିଛେ ନା ଫାଙ୍କା ସ୍ଥାନ ଅଛି ବୋଲି ଦେଖିବା। ତ ଫାଙ୍କା ସ୍ଥାନରେ ଆମେ କଣ କରିଛେ ଦେଖ, କିଛି କାଚ ବାଟି ନେଇଛି ଆଉ କିଛି ଲୁଣ ଏଠି ରଖିଛି। ଆମେ ଜାଣିଛେ କାଚ ବାଟି ଗୁଡା କଣ ନା କାଚ ବାଟି ଗୁଡା ହଉଛି କଣ ମାନେ ଇନସଲ୍ୟୁବୁଲ ବୋଲେ କଣ ଅଦ୍ରବଣୀୟ, ଆଉ ଏଗୁଡାକ ସଲ୍ୟୁବୁଲ ବୋଲେ ଦ୍ରବଣୀୟ। ଏରା ପାଣିରେ ଦ୍ରବଣୀୟ, ଏରା ଅଦ୍ରବଣୀୟ। ତ କିଛି ଅଦ୍ରବଣୀୟ କରିଛି କାହିଁକି ନା ଏଥିରେ ଯେତେବେଳେ ମୁଁ ନେବି, ୟାର ଗୋଟେ ପାଣିର ଲେବୁଲ ଆମେ ଗୋଟେ ନେଇଛେ, ଦୁଇଟି କାଚ ଗ୍ଲାସ ନେଇଛେ। ଏଥିରେ ପାଣି ଲେବୁଲ ଅଛି କୋଉ ଯାକେ ନା ଏଇ ପର୍ଯ୍ୟନ୍ତ ଅଛି। ହେଲା କି? ୟାର ପାଣି ଲେବୁଲ ଦେଖ କୋଉ ଯାକେ ଅଛି ନା ଏଇ ଯାକେ ଅଛି। ବୁଝିପାରିଲେନି ତ? ୟାକୁ ଗୋଟେ ଗାର ଟାଣିକି ଆମେ ରଖିଛେ। ୟାକୁ ଆମେ ଦେଖିବା ଯେ ମୁଁ ଆଗ ଯୋଉଟା ଇନସଲ୍ୟୁବୁଲ ଅଛି ବା ଅଦ୍ରବଣୀୟ ଅଛି କାଚ ବାଟି ଗୁଡିକ ଏଥିରେ ପକଉଛି। ପକେଇଲା ପରେ କଣ ହେଲା? ଆମେ ଜାଣିଛେ ଆର୍କିମିଡିସଙ୍କ କଥା ପଢିଥିଲେ, ଯେତେବେଳେ ସେ ପାଣି ଭିତରେ ବୁଡି ଯାଇଥିଲେ, ସେ ବୁଡିଲା ବେଳେ କଣ ହେଇଥିଲା? ସେ ଜାଣିପାରିଥିଲେ କିଛି ପାଣି ଉପରକୁ ଉଠୁଛି ବୋଲି। ଏମିତି କାଚ ବାଟି ଗୁଡା କଣ ହଉଛି, ଏଗୁଡାକ ମିଶିବନି ଏଥିରେ। ଏଟା ମିଶିବ କି? ତା ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି ତା ଭିତରେ ଦେଖିପାରିବ କି? ସେ ଯାଇପାରିବନି, କାହିଁକି ନା ୟା ଇନସଲ୍ୟୁବୁଲ। ତ ଏଗୁଡିକ କଣ କରୁଛି ନା ପାଣିର ଆୟତନ, ତାର ଆୟତନ ଉପରକୁ ଉପରକୁ ଉଠି ଉଠି ଆସୁଛି। ଦେଖ, କିନ୍ତୁ ଉପରକୁ ଉଠିକି ପୁରା ଉପରକୁ ପଳେଇଗଲାଣି କି ନାଇଁ? ଏଠି ଉପରେ ପାଣି କି ନାଇଁ? ତଳେ ଥିଲା, ଦେଖ ଏଠି ଉପରେ ପୁରା ପାଣି କି ନାଇଁ? ତ ଏଥିରୁ ଆମେ କଣ ଜାଣିଲେ ଯେ କାଚ ବାଟି ଗୁଡା ଗଲା, ଯୋଉଟା କି ତା ଫାଙ୍କା ସ୍ଥାନକୁ ଯାଇପାରିଲା ନାହିଁ, ଇଏ ସଲ୍ୟୁବୁଲ ନୁହଁ ବା ଇଏ ଦ୍ରବଣୀୟ ନୁହଁ। କିନ୍ତୁ ଦ୍ରବଣୀୟ ପଦାର୍ଥ ଆମେ କିଛି ନେଇଛେ। ଏଥିରୁ ଦେଖ, ଏତିକି ମୁଁ କଣ କଲି, ଲୁଣ ନେଇ କଣ କରୁଛି ନା ଏଥିରେ ପକେଇ ଦଉଛି। ଦେଖ, ଆଗ ତାର କଣ ଅଛି? ତାର ଆୟତନ ବଢିଛି କି ନାଇଁ? କିନ୍ତୁ ଦେଖ, କିଛି ସମୟ ପରେ ଯେତିକିରେ ଆମେ ଗାର ଟାଣିଛେ ସେତିକି ସେ ପଳଉଛି। ତାକୁ ମିଶିଗଲା ପରେ ଦେଖ, ପୁଣି ତାର ଯୋଉଠି ଗାର ଟାଣିଛେ ହେଇ ଲେବୁଲରେ ଦେଖୁନ, ଏଇ ଲେବୁଲରେ ଏଇଠି ପାଣି ଅଛି। ଉପରକୁ ଆସୁଛି କି? ଏଠି ଉପରକୁ ଆସୁନି। ଉପରକୁ ଏଠି ନ ଆସିବାର କାରଣ କଣ? ଯେତିକି ବି ଟିକେ ଆସିଛି ଜଷ୍ଟ, ସେଟା ଏଗୁଡା ସଲ୍ୟୁବୁଲ ହେଇନି, ତଳେ ଅଛି। ଦେଖ, ଏଠି ଲୁଣ ଗୁଡାକ ପୁରା ଯଦି ସଲ୍ୟୁବୁଲ ହେଇଯିବ, ହେଇଗଲେ କଣ ହବ ନା ଇଏ ବି ଉପରକୁ ଆସିବ ନାହିଁ। ଦେଖୁନ, ତଳେ ଅଛି କି ନା ଏତିକି ଲେବୁଲ, ଇଏ କିନ୍ତୁ ପୁରା ପୂର୍ଣ୍ଣ ହେଇଯାଇଛି। ହେଲା କି? ଏଠି କଣ ହେଲା ନା ଏଇ କାଚ ବାଟି ଗୁଡା କଣ ହେଲା, କାଚ ବାଟି ଗୁଡା ଭିତରେ ପ୍ରବେଶ କରିପାରିଲାନି ବା ତା ଫାଙ୍କା ସ୍ଥାନ ଅତି ଛୋଟ ଛୋଟ ଅଛି, ସେ ଛୋଟ ଫାଙ୍କା ସ୍ଥାନକୁ ଯାଇପାରିଲା ନାହିଁ ବା ଇଏ ସେଥିରେ କଣ ମିଶିବ ନାହିଁ ବା ଦ୍ରବଣୀୟ ନୁହଁ। କିନ୍ତୁ ଦ୍ରବଣୀୟ ବାଲା ନେଇଥିଲେ, ଦ୍ରବଣୀୟ ନେଲା ପରେ ଯୋଉ ଜଳରେ ଯୋଉ ଫାଙ୍କା ଜାଗା ଅଛି, ସେ ଫାଙ୍କା ଜାଗାକୁ କଣ ହଉଛି ନା ଆମର ଅଣୁ ଗୁଡାକ, ଏଇ ଯୋଉ ଲୁଣର ଅଣୁ ଗୁଡିକ ସେଇ ଜାଗାକୁ ସବୁ ପଳେଇଲା। ତ ସେଠି କଣ ହେଲା ନା ଲୁଣର ଦେଖୁନ ଯେତିକି ଲେବୁଲରେ ଅଛି, ଦେଖୁନ ଏଠି ଅଛି କି ନାଇଁ? ତଳ ଲେବୁଲରେ ଅଛି। ହେଲା କି? ହେଇତେ ତୁମେ ଘର ମାନଙ୍କରେ ମଧ୍ୟ ଏମିତି ଚିନି ପାଣି ସରବତ କରିକି ଦେଖିଥିବ। ଚିନି ପୁରା ଫୁଲ ଗ୍ଲାସ ପାଣି ନେଇଥିବ, ଚିନି ପକେଇକି ତାକୁ ଘାଣ୍ଟିଲେ ବି ଯେତିକି ହେତିକି ରହୁଛି। ପାଣି ଗ୍ଲାସରୁ ଉଛୁଳୁଛି? ଉଛୁଳୁନି। କାହିଁକି ନା ତା ଭିତରେ ଯୋଉ ଫାଙ୍କ ସ୍ଥାନ ଅଛି, ଫାଙ୍କ ସ୍ଥାନ ଭିତରକୁ ସବୁ ଜଳ, ଏଇ ଯୋଉ ଚିନି ଅଣୁ ବା ଲୁଣ ଅଣୁ ଗୁଡିକ ଯାଉଛି କି ନାଇଁ? ତ ଏଥିରୁ ଆମେ ଜାଣିପାରିଲେ ଯେ ପଦାର୍ଥ ପଦାର୍ଥ ମଧ୍ୟରେ ଗୋଟେ ସବୁ ପଦାର୍ଥ ମାନଙ୍କ ମଧ୍ୟରେ କିଛି ଫାଙ୍କ ସ୍ଥାନ ଅଛି। ପ୍ରତି ପଦାର୍ଥର କିଛି ଫାଙ୍କ ସ୍ଥାନ ଅଛି। ହେଲା, କଠିନର କମ ଥାଏ, ତାପରେ ତରଳର ତାର ଟିକେ ହବ କମ, ଆଉ ଗ୍ୟାସର ଅଧିକ ଅଛି। ତାକୁ ବି ଗୋଟେ ପରୀକ୍ଷା କରିକି ଲାଷ୍ଟରେ ଦେଖିଦେବା ଗୋଟେ। ହେଲା, ଦେଖ, ଏକ ନେକ୍ସଟ ପରୀକ୍ଷା ଦଉଛି ଯେ ଅଣୁ ଗୁଡିକ ଗତିଶୀଳ। ଏଇ ଅଣୁ ଗୁଡିକ କେମିତି ଗତିଶୀଳ ହଉଛି ତାକୁ ଆମେ ପରୀକ୍ଷା କରିକି ଦେଖିବା। ଆମେ କଣ କରୁଛେ, କିଛି କାଚ ଗ୍ଲାସରେ କିଛି ପାଣି ନେଇଛି, ଦେଖିପାରୁଛ ତ? ଆଉ ଏଥିରେ କିଛି ଅଳତା ଗୁଣ୍ଡ ମୁଁ ନେଇଛି। ହେଲା, ଅଳତା ବୋଲେ ବୁଝିପାରୁଛ ତ? ସେ ଯୋଉ ଝିଅ ମାନେ ଲଗାଉଛନ୍ତି ଗୋଡରେ, ନାଇଁ କି? ସେଥିରେ ନେଇକି ଦେଖ, ମୁଁ ଏଥିରେ କିଛି ଟୋପା ଏଥିରେ ପକଉଛି। ହେଲା କି? ଏଥିରେ ପକଉଛି। ଏଥିରେ ବି ଅଳତା ଗୁଣ୍ଡ ଆମେ ନେଇଛେ ଏଇ ଇଏର। ଦେଖ, ଦେଖ ତ, ଲକ୍ଷ୍ୟ କର, ତା ଭିତରକୁ କେମିତି ଯାଉଛି ଦେଖିପାରୁଛ ତ? ତା ଭିତରେ ଦେଖ, ଆସ୍ତେ ଆସ୍ତେ କେମିତି ଯାଉଛି ଦେଖ, ଲକ୍ଷ୍ୟ କର। ଦେଖୁଛ? ମୁଁ ତ ଉପରେ ଠିକ ଟିକେ ଟୋପାଟେ ପକେଇଲି, ସିଏ କିନ୍ତୁ ଆସ୍ତେ ଆସ୍ତେ ଦେଖ କେମିତି ସ୍ପ୍ରେଡ ହଉଛି। ଦେଖୁଛ? ଗୋଟେ ବିନ୍ଦୁ ଯାଇଥିଲା, ଇଆଡେ ଆସୁଛି, ସିଆଡେ ଆସୁଛି, ସବୁ ଯିଏ ଯୁଆଡେ ପାଉଛନ୍ତି। ଫାଙ୍କା ସ୍ଥାନ ଯୋଉ ଅଛି କି ନାଇଁ, ସେ।
ସେ କଣ କହୁଛି ଯେ ଅଣୁ ମାନେ ଗତିଶୀଳ। ଆମେ ଜାଣିଛେ ଫାଙ୍କା ସ୍ଥାନ ଅଛି ବୋଲି, ଏକରେ ପଢିଲେ ପରୀକ୍ଷା କରିକି। ତ ହେଇ ଯୋଉ ଫାଙ୍କା ସ୍ଥାନ ଗୁଡା, ଯିଏ ଯୁଆଡେ ଫାଙ୍କା ଅଛନ୍ତି ପାଉଛନ୍ତି, ସେ ଇଆଡେ ସେ ଇଆଡେ। ଆମେ ଘାଣ୍ଟୁଛେ କି? ସେ କିନ୍ତୁ ସ୍ଥିର ଅଛି ଜଳ। ତା ଭିତରେ ଖାଲି ମୁଁ ଟିକେ କଣ କଲି, ସେ ଅଳତା ଗୁଣ୍ଡ ଟିକେ ପକେଇଦେଲି। ପକେଇଦେଲା ପରେ ତା ଭିତରେ ଦେଖ, ସେ ଆସ୍ତେ ଆସ୍ତେ କେମିତି ବୁଲୁଛି। ବୁଲୁନି ଦେଖୁଛ କି ନାଇଁ? ସେ ବର୍ତ୍ତମାନ ଆସ୍ତେ ଆସ୍ତେ ରଙ୍ଗ ହେଇକି ଚାରିଆଡେ ଯୋଉଠି ଫାଙ୍କା ସ୍ଥାନ ଅଛି, ତାଙ୍କ ମନକୁ ମନ ଖୋଜା ଖୋଜିକି ପଳଉଛନ୍ତି। କେମିତି ଯାଉଛନ୍ତି? କଣ ତାଙ୍କ ମନକୁ ଏଠି କିଏ ଠେଲୁଛି କି? କେମିତି ଗଲେ ତାହେଲେ? ଯିବାର କାରଣ ହଉଛି, ଦେଖ, ଅଣୁ ମାନେ କେମିତି ଗତି କରୁଛନ୍ତି ଭିତରେ। ଗତି କରୁଛନ୍ତି କି ନାଇଁ? ଗତି କରୁଛନ୍ତି କି ନାଇଁ? ଆଗ ଫାଷ୍ଟ ପକେଇଲା ବେଳେ ପୁରା ଦେଖିଛ କେମିତି ଏପଟକୁ ଇଆଡେ ପଳେଇଲା, ସେ ଇଆଡେ ପଳଉଛି, ଇଆଡେ ପଳଉଛି। କେମିତି ତାହେଲେ ଅଣୁ ଗୁଡିକ କଣ କରୁଛନ୍ତି? ତାଙ୍କ ମଧ୍ୟରେ ଗତିଶୀଳ, ଗତି କରୁଛନ୍ତି। ଯୋଉଟା କି ଦେଖ, ଆସ୍ତେ ଆସ୍ତେ ଆଉ ଟିକେ କିଛି ସମୟ ରଖିଦେଲା ପରେ ଇଏ ମଧ୍ୟ ପୁରା କଣ ହେଇଯିବ? ପୁରା ଚାରିପଟାଙ୍ଗ ବୁଲି ଗୋଲ ହେଇକି ସେ ତାଙ୍କର ଗତି କରିକି ସେ ଫାଙ୍କା ସ୍ଥାନକୁ ସେ ଯାଇ ଯାଇକା ଫାଙ୍କା ସ୍ଥାନକୁ ଯାଉଛି, ଯାଉଛି କି ନାଇଁ? ତ ଗଲାବେଳେ ସେ ଗତି କାହା ଦ୍ଵାରା? ଅଣୁ ଭିତରେ, ଅଣୁ ଅଣୁ ମଧ୍ୟରେ ଗତିଶୀଳ ଅଛି ବୋଲି। ତା ଏଇ ଯୋଉ ଅଳତାର ଅଣୁଟାକୁ ସିଏ ଇଆଡେ ନେଇକି ଯାଉଛି, ଇଆଡେ ଯାଉଛି, ସବୁଆଡେ ଯାଉଛନ୍ତି। ତ ଫାଙ୍କା ସ୍ଥାନ ଯାଇ କଭର ହେଇଗଲା। ତାପରେ ଇଏ କଣ ହବ ନା, ଇଏ ପୁରା ଦେଖିବ ଆସ୍ତେ ଆସ୍ତେ, ଦେଖୁଛ ନା, ତଳ ଆଡୁ ପୁରା ରେଡ, ପୁରା ହେଣ୍ଡ ଆସ୍ତେ ଆସ୍ତେ ଇଏ ରେଡ ହେଇଯିବ। କିଛି ସମୟ ପରେ ଆମେ ତାକୁ ନ ଘାଣ୍ଟିଲେ ବି ସେ ଅଟୋମେଟିକ ହଉଛି। ଅଣୁ ଗୁଡାକ ଯାଉଛନ୍ତି, ଦେଖିପାରୁଛେ କି ନାଇଁ? ତାହେଲେ ଏଥିରୁ ଆମେ ଜାଣିଲେ ଅଣୁ ଗୁଡିକ ପଦାର୍ଥ ମଧ୍ୟରେ କଣ କରୁଛନ୍ତି? ଏମାନେ ଗତିଶୀଳ, ଏମାନେ ଗତିଶୀଳ। ତାପରେ ଗତିଶୀଳ ବୋଲି ସବୁ ପଦାର୍ଥ ନୁହଁ, କଠିନ ପଦାର୍ଥ ନବା କି ନାଇଁ? ସେଥିରେ ନୁହଁ, ବୁଝିଲେ? ତରଳ ପଦାର୍ଥରେ ଗତିଶୀଳ ହଉଛି, ହେଲା। ଏଇଟା ଗ୍ୟାସୀୟ ପଦାର୍ଥରେ ଗତିଶୀଳ ଦେଖିପାରିବ ନା? ତମେ କଣ କରିବ? ଗୋଟେ ଧୂପ କାଠି ନେବ। ତମକୁ ଗୋଟେ କହୁଛି, ନିଜେ ଘରେ ଏଟା କରିଦବ, ହେଲା। ଏଟା କଣ କରିବ ନା, ଧୂପ କାଠି ନବ, ଜାଳିବ। ଧୂପ କାଠି ଜାଳିଲା ପରେ ଧୂପ କାଠିରେ ଧୂଆଁ ବାହାରିବ। ଧୂଆଁ ଗାଳି ଦେଖ, ଆସ୍ତେ ଆସ୍ତେ ସେ ଦେଖିବ, ଆସ୍ତେ ଆସ୍ତେ ଗୋଟା ଧୂଆଁ ଗୁଡା ଯିବ, କିଛି ସମୟ ଦେଖାଯିବ, ତାପରେ କୁଆଡେ ସବୁ ମେଲ୍ଟ ହେଇଯିବ। କୁଆଡେ ଗଲା? ଅଣୁ ଏଇ ଯୋଉ ଭିତରେ ଅଛନ୍ତି, ଏଇ ଧୂଆଁ ଅଣୁ ଗୁଡାକ ଗତିଶୀଳ, ସେ ଯୁଆଡେ ମନ ଆଡେ ଯାଇକି ଫାଙ୍କା ସ୍ଥାନ ଗୁଡାକରେ ମିଶିଗଲା। ଯେମିତିକି ଆମେ ଦେଖିବା ଜେଟ୍ ବା ଯେତେବେଳେ ରକେଟ ଗୁଡାକ ଆକାଶରେ ଯାଉଥିବ, ତା ପଛରେ ଗୋଟେ ଧୂଆଁ ଯାଉଛି। କିଛି ସମୟ ଆମେ ଦେଖିବା ଗୋଟେ ଏମିତି ଧଳା ରଙ୍ଗର ଇଏ ହେଇକି ଧୂଆଁ ଗୁଡା ଥିବ। ଆଉ କିଛି ସମୟ ଆସ୍ତେ ଆସ୍ତେ ପଛକୁ ଉଣ୍ଡିଲେ ପଛ ଆଡୁ ଏମିତି ମେଲ୍ଟ ହେଇଯାଉଛି, ମିଶି ମିଶି ଯାଉଛି। କଣ ପାଇଁ ନା ଅଣୁ ଅଣୁ ମଧ୍ୟ ସେଠି କଣ କିଏ ବସିକି ତାକୁ ଏମିତି ମିଶଉଛି? ସେ ଆକାଶରେ ବସିକି କିଏ ମିଶଉଛି କି? ସିଏ ଆସ୍ତେ ଆସ୍ତେ କହୁଛି ନା, ଅଣୁ ଗୁଡିକ ଯେହେତୁ ଗତିଶୀଳ, ସେଗୁଡିକ ଆସ୍ତେ ଆସ୍ତେ କହୁଛି ନା ଏଇ ବାୟୁମଣ୍ଡଳରେ ପୁଣି ମିଶି ଯାଉଛି, ହେରା ଅଦୃଶ୍ୟ ହେଇଯାଉଛି, ହେଲା। ଦେଖ, ସେ କିଛି ସମୟ ପରେ କଣ ହେଇଗଲାଣି? ତାକୁ ସ୍ଥିର ରଖି ଆମେ ରଖିଥିଲେ, ସେ ଆସ୍ତେ ଆସ୍ତେ ସେ କଣ ହଉଛି ନା ଆସ୍ତେ ଆସ୍ତେ ତାକୁ ମେଲ୍ଟ ହେଇକି ସେ ମିଶିଗଲାଣି। ମିଶି ଯାଉଛି କି ନାହିଁ? ତା ଅର୍ଥ କେମିତି ମିଶିଲା? ଆମେ ତ ତାକୁ ଘାଣ୍ଟୁ ନାହିଁ, କିଛି ନାହିଁ, ସେ ଅଟୋମେଟିକ ମିଶୁଛି। କେମିତି ମିଶିଲା ନା ଅଣୁ ଗୁଡିକ କଣ ଗତିଶୀଳ, ସେ ଗତି କରିକି ଅଟୋମେଟିକ ମିଶୁଛି କି ନାଇଁ? ତାହେଲେ ଇଏ ବି ଆମର ଗୋଟେ ପରୀକ୍ଷା ସରିଲା ଯେ ଦ୍ୱିତୀୟ ନମ୍ବର ପରୀକ୍ଷା। ତୃତୀୟ ନମ୍ବରକୁ ଆମେ ଯିବା। ଦେଖ, ଆମର ଥାର୍ଡ ନମ୍ବର ପଏଣ୍ଟ ଥିଲା କଣ ନା ଅଣୁ ଗୁଡିକ ପରସ୍ପର ଆକର୍ଷଣ କରନ୍ତି। ସେଥିପାଇଁ ମୁଁ ତିନିଟା ପିଲା ନେଇକି ଏମାନଙ୍କୁ ଅଣୁ କରେଇଛି ନା ପଦାର୍ଥ, କଠିନ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଆଉ ତରଳ ପଦାର୍ଥ କରେଇକି ତମକୁ ଦେଖିବି ଯେ ଏମାନେ ତିନି ପ୍ରକାର ପଦାର୍ଥ ହେବେ ଆଉ ତାଙ୍କ ଭିତରେ ଆକର୍ଷଣ ବଳ କେମିତି ହେଲା। ତ ମୁଁ କଣ କରିବି? ଆଗ ଦେଖ, କଠିନ ପଦାର୍ଥ। କଠିନ ପଦାର୍ଥ ଗୁଡାକ ସେ କହୁଛି ତା ମଝିରେ, ଆମେ ଏଇନା କହୁଥିଲେ ଯେ କଠିନ ପଦାର୍ଥର ଫାଙ୍କା ସ୍ଥାନ କମ ଅଛି। କାହିଁକି ନା ଫାଙ୍କା ସ୍ଥାନ କେମିତି କମ ଅଛି? ଆମେ କଣ କରିବା? ଆମେ ନେଇକି ପଥର ଉପରେ ପାଣି ଢାଳିବା, ପଥର ପାଣି ଭିତରକୁ ପଶୁଛି କି? କିନ୍ତୁ ଏ ପାଣି ଭିତରେ ଆଣିକି ଅଳତା ଢାଳି ଦେଲେ ଯାଉଛି କି ନାଇଁ ଭିତରକୁ? ତ କଣ ପାଇଁ ନା ୟାର ଫାଙ୍କା ସ୍ଥାନ ଅଛି ବୋଲି ଗଲା। ତେଣୁକରି ଏଠି ଆମେ କଣ କରିବା? ତିନିଟା ପିଲା ନେଇଛେ, ଯୋଉଟା କି କଠିନ ପଦାର୍ଥ ମଧ୍ୟରେ କଣ ହଉଛି, ତାଙ୍କର ଯୋଉ ମଧ୍ୟରେ ବନ୍ଧ ଅଛି, ତାଙ୍କ ଭିତରେ କେମିତି ଅଛି? ପୁରା ଷ୍ଟ୍ରଙ୍ଗ ଏମିତି ଅଛି। ତାଙ୍କ ଭିତରେ ଫାଙ୍କା ସ୍ଥାନ କମ ଅଛି। ବୁଝିପାରିଲେନି ତ? ତାଙ୍କ ଭିତରେ କଣ ଅଛି ନା ଫାଙ୍କା ସ୍ଥାନ କମ ଅଛି। ମୁଁ ଏଟା ହଉଛି କଠିନ ପଦାର୍ଥ, ମାନେ ବନ୍ଧଟା ପୁରା ଜୋରସୋର ଅଛି କି ନାଇଁ? ତ ମୁଁ ଯଦି ଗୋଟେ ପଟ ସାଇଡ ଟାଣୁଛି, ତାହେଲେ ଦେଖ, ଏପଟ ସାଇଡ ଆସୁଛି କି ନାହିଁ? ମୁଁ କଣ ଏ ପିଲାକୁ ଟାଣୁଛି କି? ମୁଁ ତ ଏ ଲାଷ୍ଟ ପିଲାକୁ ଟାଣୁନି। ମୁଁ କଣ କରୁଛି? ଏପଟ ପିଲାକୁ ଟାଣୁଛି, କିନ୍ତୁ ଏପଟ ପିଲା ବି ଟାଣି ହଉଛି, ଏ ମଝି ପିଲା ବି ଟାଣି ହଉଛି। ମୁଁ କଣ ଏଇ ଗୋଟେ ଅଣୁକୁ ଟାଣୁଛି କି? ମୁଁ କଣ କରୁଛି? ଏଟାକୁ, ଏଟା ଗୋଟେ କଠିନ ପଦାର୍ଥ, ଏପଟେ ଗୋଟେ ସାଇଡରୁ ଟାଣୁଛି। ହେପଟ ସାଇଡକୁ ମୁଁ ଟାଣୁଛି କି? ଆରେ ହେପଟା ଭିଡୁଛି, କିନ୍ତୁ ଭିଡୁନି। କିନ୍ତୁ ସେଟା କଣ ହଉଛି? ତା ସାଙ୍ଗରେ ଆଉଛି, ଆସୁଛି କି ନାଇଁ? ତ ଆମେ ଏଥିରୁ କଣ ଜାଣିଲେ ଯେ ଏଇ ଯୋଉ କଠିନ ପଦାର୍ଥ ରହିଲା, କଠିନ ପଦାର୍ଥ ଗୁଡିକ ମଧ୍ୟରେ ବନ୍ଧ ଗୁଡିକ ବହୁତ ଦୃଢ ଆଉ ଆକର୍ଷଣ ବଳ ଅଧିକ। କାହିଁକି ନା ମୁଁ ଆକୁ ଟାଣିଲେ ସିଏ ତାକୁ ଟାଣିକି ଆଣୁଛି, ସିଏ ତାକୁ ଟାଣିକି ଆଣୁଛି। ଆଙ୍କ ଭିତରେ କଣ ହଉଛି? ଆକର୍ଷଣ ବଳଟା ଅଧିକ ହେଲା। ତରଳ ପଦାର୍ଥ ଯଦି ଯିବା, ତରଳ ପଦାର୍ଥ ଟିକେ ଲୋ ହେଇଯିବ। କେମିତି ନା ଆଙ୍କ ଭିତରେ ପୁରା ଏଇଭଳି ଭାବରେ ଆଙ୍କ ଭିତରେ କଣ ହଉଛି ନା ଫାଙ୍କା ସ୍ଥାନ ରହୁଛି। ଯୋଉଟା ଚିନି ମିଶେଇଲେ, ଲୁଣ ମିଶଉଛେ, ଫାଙ୍କା ସ୍ଥାନ ଗୁଡାକ ଯାଇକି ପଶିକି ରହିଯାଉଛନ୍ତି। ମୁଁ ବର୍ତ୍ତମାନ ଲୁଣ ଏ ଭିତରେ ବର୍ତ୍ତମାନ ରହୁଛି। ଦେଖୁନ, ଆଙ୍କ ଭିତରେ ଗୋଟେ ଫାଙ୍କା ସ୍ଥାନ ରହିଲା କି ନାଇଁ? ମୁଁ ଯଦି ଲୁଣ ଦେଇକି ତାକୁ ପକେଇ ଦଉଛେ, ସେ ଯାଇ କଣ କରୁଛି? ଏଇ ଯୋଉ ଫାଙ୍କା ସ୍ଥାନକୁ ପଳଉଛି। କି ଅଳତା ଗୁଣ୍ଡ ଛାଡ଼ିଲେ ସେ ଗତି କଲା, ତା ଭିତରେ ସବୁ ଜାଗାକୁ ଗଲା। ୟା ପୂର୍ବରୁ ସବୁ ପରୀକ୍ଷା କରିକି ଦେଖିଲେ। ତ ଏଇ ଯୋଉ ଫାଙ୍କା ସ୍ଥାନ ଗୁଡା ଗଲା, ଏ ଫାଙ୍କା ସ୍ଥାନକୁ ଗଲା। ଯଦି ଏଠି କଣ ହଉଛି ନା ଗୋଟେ ଅଣୁକୁ ଛାଡୁଛି, ଯଦି ମୁଁ ଆକୁ ଜୋରସରେ ଭିଡି ଦଉଛି ହେଲେ ସେ କଣ ହଉଛି ନା ଛାଡି ହେଇଯାଉଛି ପିଲା। ଏ ପିଲା ଆଜି ଏ ପିଲା ଜୋରସରେ ପଳେଇଲାଣି। ଯୋଉଟା କି ପାଣି ଏମିତି ଢାଳୁଥିବା ଯେ ରଖିଦଉଛି ହେଲେ ସେ ଅଲଗା ବି ମଧ୍ୟ ହେଇଯାଉଛି କି ନାଇଁ? ଏଥିରୁ ଆମେ ଜାଣିଲେ କଣ ନା ଏଟା ହଉଛି କୋଉଥିରେ ନା ଏଟା ତରଳ ପଦାର୍ଥରେ ତାଙ୍କ ପାଖ ମଧ୍ୟରେ ଟିକେ କଠିନଟା କମ ଆକର୍ଷଣ ବଳ ଥାଏ, ଅଛି କିନ୍ତୁ କମ ଅଛି। ଆଉ ଗ୍ୟାସିୟରେ କଣ ନା ଗ୍ୟାସିୟରେ ପୁରା ଫାଙ୍କା, ସିଏ ପୁରା ସିଏ ଅଲଗା, ଇଏ ଅଲଗା, ବୁଝିପାରୁଛନ୍ତି? ଇଏ କେତେବେଳେ କୁଆଡେ ଯିବ ଯେ ହେଲା, ବୁଝିପାରୁଛ ତ? ଏଇଟା କହୁଛି ନା ଏଗୁଡାକ ଗ୍ୟାସୀୟ ପଦାର୍ଥ ସବୁ ଅଲଗା, ଆଙ୍କ ଭିତରେ ଆକର୍ଷଣ ବଳ କମ ଥାଏ ବା ଆକର୍ଷଣ ବଳ ନଥାଏ କହିବ ମଧ୍ୟ ଚଳିବ, ହେଲା। ତ ଏଗୁଡାକ ହଉଛି କଣ ନା ଅଣୁ ଅଣୁ ମଧ୍ୟରେ ପରସ୍ପର ମଧ୍ୟରେ ଗୋଟେ ଆକର୍ଷଣ ବଳ ଅଛି। ତାର ଗୋଟେ ପରୀକ୍ଷା ଆମେ ପିଲାମାନଙ୍କୁ ନେଇ କଲେ, ହେଲା କି? ବୁଝିପାରୁଛ ତ? ଯୋଉଟା କି କଠିନ ପଦାର୍ଥ ଗୋଟେ ସାଇଡ ଟାଣିଲେ ଅନ୍ୟ ସାଇଡ ଟା ତା ଅଟୋମେଟିକ ତା ସାଙ୍ଗରେ ଆଉଛି, ଆକର୍ଷଣ ବଳ ଅଛି ବୋଲି ଆସୁଛି, ବୁଝିପାରୁଛନ୍ତି? ହଁ, ତାହେଲେ ଆମେ ଏଇ ତିନିଟାଙ୍କ ପରୀକ୍ଷା କରିବା ଜାଣିପାରିଲେ, ହେଲା କି? ଯଦି ଆମ ଚ୍ୟାନେଲ ଆମକୁ ଭଲ ଲାଗୁଛି, ତାହେଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ ଆଉ ସେୟାର ବି ମଧ୍ୟ କରିବ, ହେଲା।